ତୋର ସେ ସ୍ପେଶାଲ ବାଲା ଚକୋଲେଟ୍ କୁଆଡ଼େ ଗଲା ଯୋଉଟା ଆମେ ଏବେ ସୁଇଟି ଆଣ୍ଟିକୁ ଦେବା?
ଆରେ ହଁ ତ ଭାଇ, ଚାଲ ଚାଲ ସୁଇଟି ଆଣ୍ଟିଙ୍କ ରୁମକୁ।
ଏବେ ମଜା ହବ। ମୁଁ ଦେଖିବି ସୁଇଟି ଆଣ୍ଟି, ତମେ କେମିତି କାଲି ସକାଳୁ ଜଲ୍ଦି ଉଠୁଛ।
ଏଇଟା ନିଶ୍ଚୟ ଦୁଷ୍ମନ୍ତ ଏଇଠି ରଖିକି ଯାଇଥିବେ, କାରଣ ସେ ଜାଣିଛନ୍ତି ଏଇଟା ମୋ ଫେଭରେଟ୍ ଚକୋଲେଟ୍ ବୋଲି।
ଇନା, ତତେ ଲାଗୁଛି ସୁଇଟି ଆଣ୍ଟି ଆମ କଥାକୁ ସିରିୟସ୍ ନେଇଥିବେ, ମାନେ ଆମ କଥାକୁ ବିଶ୍ୱାସ କରିଥିବେ?
ନିଶ୍ଚୟ ବିଶ୍ୱାସ କରିବେ ଭାଇ, କାହିଁକି ନା ଆମେ ତାଙ୍କୁ ଯେଉଁ ବଡ଼ ସ୍ୱପ୍ନ ଦେଖାଇଛେ, ଏ ଘରର ମାଲିକ ହେବାର ସ୍ୱପ୍ନ, ସେ ଭାବି ନେଇଥିବେ ଯେ ଏ ଦୋକାନ ତାଙ୍କ ଅଣ୍ଡରରେ ଅଛି ଆଉ ଏ ଘର ବି ତାଙ୍କ ଅଣ୍ଡରକୁ ଚାଲିଯିବ।
ଇନା, ହେଲେ ମୁଁ ବୁଝିପାରୁନି ସେ ସୁଇଟି ଆଣ୍ଟି ଆମ ଦୋକାନ ଆଉ ଆମ ଘରକୁ ତାଙ୍କ ଅଣ୍ଡରକୁ ନେବାକୁ କାହିଁକି ଚାହୁଁଛନ୍ତି? ତାଙ୍କର ଆମ ସହିତ ଶତ୍ରୁତା କ'ଣ?
ସେଇ କଥା ତ ଜାଣିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ ନା।
ହଁ ଯେ ଇନା, ହେଲେ ବାବା କାହିଁକି ସୁଇଟି ଆଣ୍ଟିକୁ ସପୋର୍ଟ କରୁଛନ୍ତି? ଇନା, ତୁ ତ ସବୁ ଜାଣିଛୁ, ହେଲେ ମତେ କହୁନୁ କାହିଁକି?
କହିବି ଭାଇ, ନିଶ୍ଚୟ କହିବି, ମୋ ଉପରେ ବିଶ୍ୱାସ ରଖ, ହେଲେ ଏବେ ନୁହେଁ। ସରି ଭାଇ, ମୁଁ ତୋତେ ଏବେ କିଛି କହିପାରିବିନି। ଯଦି ସୁଇଟି ଆଣ୍ଟି ବାବାଙ୍କ କଥା ମାମା ଜାଣିଯାଆନ୍ତି, ସେ ବହୁତ ଭାଙ୍ଗି ପଡ଼ିବେ। ଆମକୁ ଯେମିତି ହେଲେ ଏ ସୁଇଟି ଆଣ୍ଟିକୁ ଘରୁ ବାହାର କରିବାକୁ ହେବ, ତାପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଭାଇ। ଆମକୁ ଆମ ପରିବାରକୁ ରକ୍ଷା କରିବାକୁ ହେବ।
ଇନା, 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 ଆରେ ତୋର ସେ ସ୍ପେଶାଲ ବାଲା ଚକୋଲେଟ୍ କୁଆଡ଼େ ଗଲା ଯୋଉଟା ଆମେ ଏବେ ସୁଇଟି ଆଣ୍ଟିକୁ ଦେବା?
ଆରେ ହଁ ତ ଭାଇ, ଚାଲ ଚାଲ ସୁଇଟି ଆଣ୍ଟିଙ୍କ ରୁମକୁ, ଆମେ ତାଙ୍କୁ ଆଉ ଗୋଟେ ମଜା ଚଖେଇବା।
ଜଲ୍ଦି ଆସ। ଏବେ ମଜା ହବ। ମୁଁ ଦେଖିବି ସୁଇଟି ଆଣ୍ଟି, ତମେ କେମିତି କାଲି ସକାଳୁ ଜଲ୍ଦି ଉଠୁଛ। ତମକୁ ଯଦି ଆମେ ଭାଇ ଭଉଣୀ ମିଶିକି ନାକରେ ପାଣି ନ ପିଆଇଛୁ, ଆମ ନା ଭିକି ଇନା ନୁହଁ।
ଚକୋଲେଟ୍। ଏଇଟା ନିଶ୍ଚୟ ଦୁଷ୍ମନ୍ତ ଏଇଠି ରଖିକି ଯାଇଥିବେ, କାରଣ ସେ ଜାଣିଛନ୍ତି ଏଇଟା ମୋ ଫେଭରେଟ୍ ଚକୋଲେଟ୍ ବୋଲି।